ଓଁ ଗଙ୍ଗେଶ ଯମୁନେଶ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧେ କୁରୁ କୁରୁକ୍ଷେତ୍ର ଗଙ୍ଗା ଗୟା ପ୍ରଭୃତି ପୁଷ୍କରାଣି ଚ ତାନି ପୁଣ୍ୟତୀର୍ଥାନି ସଂକଳ୍ପ।
ଆସିବ ପକ୍କିନ ଧରିବ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା କେତେ ବଡ଼ ନଦୀ ନା ପାଣି।
ବ୍ରାହ୍ମଣୀ।
କେତେ ବାଟ ଯାଇଛି, କେତେ ବାଟ ପାଣି ପୁରା ଲମ୍ବିଛି। ମାଛ ବି ଛୋଟ ଛୋଟ ସବୁ ଏଠି ଯୋଉ।
ତମେ କର, ମୁଁ କାଇଁ କରିବି?
କରୁନା କଣ?
ନାଇଁ, ମତେ ଆସିବନି ମତେ।
ପୂଜା ପାଠ ସବୁ ସରିଗଲା, ପୁରା ମନ ଶାନ୍ତି ଏବେ। ଆଉ ହେଲା ଗୋଟେ ନେବୁ ହେଉଛି। ସାଙ୍ଗମାନେ ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ସବୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ମନ୍ଦିର ଟିକେ ବାହାରିଛୁ ସାଙ୍ଗମାନେ, ସେଥିପାଇଁ ମୁଁ ବାହାରିକି ରେଡ଼ି ହେଇଯାଇଛି। ଆଉ ପୁଅ ଗାଧୋଇବା ତାର ଆସି ପ୍ୟାଣ୍ଟ ସାର୍ଟ ପିନ୍ଧି କହୁଥିଲା ଯିବନି ବୋଲିକା। ସେଠୁ ଝିଅ ବି କହୁଥିଲା ଯିବନି ବୋଲି। ଝିଅ ଯେମିତି ବାହାରିଲା, ପୁଅ କହିଲା ମୁଁ ଯିବି। ସେଠୁ ତା ବାପା ସେ ବାହାରିକି ବି ରେଡ଼ି ହେଲେଣି ଆଉ ସମସ୍ତେ ବାହାରି ସାରିଲୁଣୁ। ଏବେ ଚାଲନ୍ତୁ ଯିବା ଟିକେ ମନ୍ଦିର, ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବା।
ନାଇଁ, ସାଇକେଲ ଭିତରେ ପୁରେଇ ସାଇକେଲ।
ଚାଲ, ଯେତେ କାମ କଲେ ବି ଏତେ ରାତିରେ ଉଠିଲେ ତମ କାମ ଜମା ସରିବନି। ସମସ୍ତଙ୍କ
ନାଇଁ।
ଡିକିରେ ପୁରେଇ ଦିଅ।
ଯାଉନୁ ଖୋଲିବୁ ଆଗରେ।
ଧରିବି କାହିଁକି?
Hi guys.
ଏଇଟା ହେଉଛି ମନ୍ଦିରକୁ ଯିବାକୁ ରାସ୍ତା। ଅଙ୍କା ବଙ୍କା ରାସ୍ତା।
ଓଁ ଗଙ୍ଗେଶ ଯମୁନେଶ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧେ କୁରୁ କୁରୁକ୍ଷେତ୍ର ଗଙ୍ଗା ଗୟା ପ୍ରଭୃତି ପୁଷ୍କରାଣି ଚ ତାନି ପୁଣ୍ୟତୀର୍ଥାନି ସଂକଳ୍ପ। ଓଁ ବಂ ବଂ ବଂ ହର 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 ପାପ ପାପ କର୍ମ ପାପା।
ଆତ୍ମା ପାପ ସମ୍ଭବ ପ୍ରାଇମଂ ବିରୂପାକ୍ଷ ସର୍ବ ପାପ ହର ହର ସର୍ବ ଦୁଃଖ ହର ହର ସର୍ବ କ୍ଲେଶ ହର ହର। ଓಂ ପ୍ରଥମେ ମହାଦେବ, ଦ୍ୱିତୀୟଂ ମହେଶ୍ୱର, ତୃତୀୟ ଶଙ୍କରନାମ, ଚତୁର୍ଥେ ବୃଷଭଧ୍ୱଜଂ, ପଞ୍ଚମେ କୃତିବାସଂ, ଷଷ୍ଠେ କାମାଙ୍ଗନାଶनं, ସପ୍ତମେ ଦେବଦେବେଶं ନୀଳକଣ୍ଠମଥାଷ୍ଟମं, ନବମେ ଈଶ୍ୱରନାମं, ଦଶମେ ପରତି ରୁଦ୍ରମେ ଏକାଦଶ ନାମं, ଦ୍ୱାଦଶ ଶିବମୁଚ୍ୟତେ। ତାନି ଶିବ ଦ୍ୱାଦଶ ନାମं ଯ ପଠେ ଶିବ ସନ୍ନିଧं ସର୍ବ ଦୁଃଖ ହରୋ ହର ସର୍ବ ପାପ ହରୋ ହର ସର୍ବ।
ରବୀନ୍ଦ୍ର।
ରବୀନ୍ଦ୍ର।
ଶିବ।
ହେଲା ମନ ଖୁସି କର।
ଶିବ ଶମ୍ଭୋ
ରବୀନ୍ଦ୍ର ଶିବ।
ତମ ସ୍ୱାମୀ ସ୍ତ୍ରୀ।
ହଁ, କହୁଛି। ମିଲି।
ହଁ?
ମିଲି ପାୟଲ।
ମିନି ଆଉ ତମ ନା?
ନା, ଝିଅ।
ପୁଅ ଝିଅ କଥା ଛାଡ଼, ତମ ଦି ଜଣ ବାପ ମା ଥିବା ପର୍ଯ୍ୟନ୍ତ ପୁଅମାନଙ୍କର ଗୋଷ୍ଠୀ ବି ଦେଖାଯାଏ।
ଆଚ୍ଛା।
ବାପା ମାଙ୍କ ଇଏରେ ଚାଲେ, ତେଣୁ ବାପା ମାଙ୍କର ଇଏ ଦରକାର।
ରବୀନ୍ଦ୍ର ମିଲି।
ବାବା ବିଶ୍ୱନାଥ ପ୍ରଭୁ ରବୀନ୍ଦ୍ର ମିନିର ସମସ୍ତ ଦୁଃଖ ମୋଚନ କରିବେ, ସପରିବାର ସୁଖ ଶାନ୍ତି ଦେବେ, ଦୀର୍ଘାୟୁ କରିବେ, ରୋଗ ବ୍ୟାଧି ଆରୋଗ୍ୟ କରିବେ, ମନୋକାମନା ପୂର୍ଣ୍ଣ କରିବେ। ବାବା ବିଶ୍ୱନାଥ ପ୍ରଭୁ କାଶୀଶ୍ୱରାୟ ମହାଦେବାୟ ଦରିଦ୍ର ଦୁଃଖ ଦହନାୟ। କରୁଣାମୟ ପ୍ରଭୁ ରବୀନ୍ଦ୍ର ମିନିର ସମସ୍ତ ଦୁଃଖ ମୋଚନ କରି ସଦା ସୁଖ ରଖିବେ, ଦୀର୍ଘାୟୁ କରିବେ। ଓಂ ତ୍ରିଦଳଂ ତ୍ରିଗୁଣାକାରଂ ତ୍ରିନିମେଷं ତ୍ରିଆୟୁଷं ତ୍ରିଜନ୍ମ ପାପ ସଂହାରଂ ଏକବିଲ୍ୱଂ ଶିବାର୍ପଣಂ। ଓಂ ନମଃ ଶିବାୟ କାଶୀଶ୍ୱରାୟ ମହାଦେବାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଅଖଣ୍ଡ ବିଲ୍ୱଦଳଂ ସମର୍ପୟାମି। ଓಂ କାଶୀଶ୍ୱରାୟ ନମଃ। ଓಂ ତ୍ରିଦଳଂ ତ୍ରିଗୁଣାକାରଂ ତ୍ରିନିମେଷं ତ୍ରିଆୟୁଷं ତ୍ରିଜନ୍ମ ପାପ ସଂହାରଂ ଏକବିଲ୍ୱଂ ଶିବାର୍ପଣಂ। ଓಂ ନମଃ ଶିବାୟ କାଶୀଶ୍ୱରାୟ ମହାଦେବାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଅଖଣ୍ଡ ବିଲ୍ୱଦଳଂ ସମର୍ପୟାମି। ଓಂ କାଶୀଶ୍ୱରାୟ ନମଃ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓಂ କାଶୀଶ୍ୱରାୟ ମହାଦେବାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ବାବା ବିଶ୍ୱନାଥ ପ୍ରଭୁ ରବୀନ୍ଦ୍ର ମିନିର ସମସ୍ତ ଦୁଃଖ ମୋଚନ କରି ସପରିବାର ସୁଖ ଶାନ୍ତି ଦେବେ, ଦୀର୍ଘାୟୁ କରିବେ। କାଶୀଶ୍ୱରାୟ ନମଃ। ଓಂ ତ୍ରିଦଳଂ ତ୍ରିଗୁଣାକାରଂ ତ୍ରିନିମେଷं ତ୍ରିଆୟୁଷं ତ୍ରିଜନ୍ମ ପାପ ସଂହାରଂ ଏକବିଲ୍ୱଂ ସମର୍ପୟାମି। ଓಂ ଦୁର୍ଗାୟ ନମଃ। ଦୁର୍ଗେ ଦୁର୍ଗତିନାଶିନୀ ସିଂହବାହିନୀ ମହିଷମର୍ଦିନୀ ମା। ଓಂ ଉଦିତାରୁଣ ସକାଶଂ ଜପା କୁସୁମ ସନ୍ନିଭମଂ ସୀମନ୍ତ ଭୂଷଣାର୍ଥାୟ ସିନ୍ଦୁରଂ ପ୍ରତିଗତଂ ମାଲ ଅମ୍ବେ ଅମ୍ବିକେ ଅମ୍ବାଳିକେ ନ ମାନତି କଶ୍ଚନ ସହସ୍ରଂ ଶୁଭଦୀର୍ଘଂ କାମ୍ପିଲ ବାସିନୀ। ଓಂ ଦୁର୍ଗାୟ ନମଃ। ଦୁର୍ଗେ ଦୁର୍ଗତିନାଶିନୀ ସିଂହବାହିନୀ ମହିଷମର୍ଦିନୀ ମା ଶିବಂ ମିନିର ସମସ୍ତ ଦୁଃଖ ମୋଚନ କରି ସଦା ସୁଖ ରଖିବେ, ଦୀର୍ଘାୟୁ କରିବେ। ଦୁର୍ଗାୟ ନମଃ। ଓಂ ତୁର୍ୟଂ ବନସମ୍ଭୂତଂ ନାନା ଗୁଣେ ମନୋହରଂ ଆନନ୍ଦଂ ସର୍ବଂ ପୁଷ୍ପଂ ଗୃହାଣଂ ପରମେଶ୍ୱର ନାନା ବିଧାନି ପୁଷ୍ପାଣି ନାନା ଗନ୍ଧ। କାଶୀଶ୍ୱରାୟ ମହାଦେବାୟ ଦରିଦ୍ର ଦୁଃଖ ଦହନାୟ ନମଃ ଶିବାୟ। ଧୂପଂ ସ୍ୱାହା, ଧୂପଂ ସ୍ୱାହା, ଧୂପଂ ସ୍ୱାହା। ହେମାଦ୍ରିତନୟାଂ ଦେବୀ ବରଦଂ ଶଙ୍କରପ୍ରିୟା ଲମ୍ବୋଦରସ୍ୟ ଜନନୀ ଗୌରୀମାବାହୟାମି। ଓಂ ଦୁର୍ଗାୟ ନମଃ। ଧୂପଂ ସ୍ୱାହା, ଧୂପଂ ସ୍ୱାହା, ଧୂପଂ ସ୍ୱାହା। ବାବା ବିଶ୍ୱନାଥ ପ୍ରଭୁ କାଶୀଶ୍ୱରାୟ ମହାଦେବାୟ ଦରିଦ୍ର ଦୁଃଖ ଦହନାୟ ନମଃ ଶିବାୟ। ଧୂପଂ ସ୍ୱାହା, ଧୂପଂ ସ୍ୱାହା, ଧୂପଂ ସ୍ୱାହା। ଓಂ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାପତये ନମଃ। ଜୟ ବଜରଙ୍ଗବଲି ହନୁମାନ ପ୍ରମେୟତାୟ ରାଧେ କୃଷ୍ଣାୟ ରାମଚନ୍ଦ୍ରାୟ ସ୍ୱାହା। ଓಂ ନବଗ୍ରହ ଦେବତା ନମଃ। ସର୍ବଦେବା ସ୍ୱାହା, ଧୂପଂ ସ୍ୱାହା, ଧୂପଂ ସ୍ୱାହା, ଧୂପଂ। କରୁଣାମୟ ପ୍ରଭୁ ରବୀନ୍ଦ୍ର ମିନିର ସମସ୍ତ ଦୁଃଖ ମୋଚନ କରି ସଦା ସୁଖ ରଖିବେ, ଦୀର୍ଘାୟୁ କରିବେ, ସପରିବାର ସୁଖ ଶାନ୍ତି ଦେବେ। ଓಂ କାଶୀଶ୍ୱରାୟ ନମଃ। ଧୂପାର୍ଥେ ଜଳଧାରା ଦତ୍ତ୍ୱା ମା ଦୟାମୟୀ ସର୍ବଦେବାଦେବୀଭ୍ୟୋ ନମଃ। କରୁଣାମୟ ପ୍ରଭୁ ରବୀନ୍ଦ୍ର ମିନିର ସମସ୍ତ ଦୁଃଖ ମୋଚନ କରି ସପରିବାର ସୁଖ ଶାନ୍ତି ଦେବେ, ଦୀର୍ଘାୟୁ କରିବେ। ପ୍ରଭୁ କାଶୀଶ୍ୱରାୟ ନମଃ।
ବାବା ବିଶ୍ୱନାଥ ପ୍ରଭୁ ରବୀନ୍ଦ୍ର ମିନିକି ସଦା ସୁଖ ରଖିବେ, ବୈବାହିକ ଜୀବନ ସୁଖମୟ କରିବେ, ସପରିବାର ସୁଖ ଶାନ୍ତି ଦେବେ। କାଶୀଶ୍ୱରାୟ ମହାଦେବାୟ ଦରିଦ୍ର ଦୁଃଖ ଦହନାୟ ଶିବାୟ। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ସମାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦନାୟ ସ୍ୱାହା। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ଚଣ୍ଡେଶ୍ୱରାୟ ନମଃ। ଚଣ୍ଡବଳି ନୈବେଦ୍ୟାର୍ଥେ ଆଚମନୀୟಂ ସମର୍ପୟାମି। ଓಂ ଚଣ୍ଡେଶ୍ୱରାୟ। ବିଶ୍ୱନାଥ ପ୍ରଭୁ ରବୀନ୍ଦ୍ର ମିନିକୁ ସଦା ସୁଖ ରଖିବେ, ଦୀର୍ଘାୟୁ କରିବେ ପ୍ରଭୁ କାଶୀଶ୍ୱରାୟ ପ୍ରଭୁ।
କେମିତି? ଏମିତି ଉପରକୁ।
ନାଲି ଲଗେଇଦେଲେ।
ଏ ବୋତଲ ଆଣିବା।
ତ ଏବେ ଆମର ପୂଜା ପାଠ ସବୁ ସରିଗଲା, ପୁରା ମନ ଶାନ୍ତି ଏବେ। ଆଉ ହେଲା ଗୋଟେ ନେବୁ ହେଉଛି କି ଗଛ କହନ୍ତି ଏଇଟା ଧନ? ଦୁର୍ଦୁରା ଗଛ ଗୋଟେ ନେଇକି ଯିବୁ, କାହିଁକିନା ବାଇରେ ଗୋଟେ ଲଗେଇଥିଲି, ସେଇ ଗଛ ଶୁଖିକି ମରିଗଲା। ଆଉ ଗୋଟେ ହେଇଥିଲା ଯେ ପାଣି ପାଇଲାନି ଯେ ଶୁଖିଗଲା, ସେଥିପାଇଁ ଆଉ ଗୋଟେ ଗଛ ନେଇକି ଯିବୁ। ତା ବାପା ଏଠି ଦେଖୁଛନ୍ତି, ଦୁଇଟା ଖଣ୍ଡେ ଆଣିଥା, ଦୁଇ ତିନିଟା କି ଚାରିଟା ନେଇକି ଲଗେଇ ଦେଇଥିବା। ଏସବୁ ଧଳା ଦୁର୍ଦୁରା ନା? ମନ୍ଦିର ପରିବେଶ ପୁରା ଶାନ୍ତି ସୁନ୍ଦର ପୁରା, ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର। ତ ଆଜି ତାଙ୍କର ବାର୍ଥଡେ, ଜନ୍ମଦିନ ମୋ ଧନଙ୍କର ଆଜି। ଆଉ ମନ୍ଦିର ବି ଆସିବାକୁ ମାନେ ଦେହ ପା ଟିକେ ଭଲ ରହୁନି, ସେଥିପାଇଁକା କହିଲି ଟିକେ ମନ୍ଦିର ବି କେବେ ଆସି ହେଉନି, ସେ ବି ରହୁନାହାନ୍ତି, ବାହାରେ ରହୁଛନ୍ତି। ତ ଆଜି ଛୁଟିରେ, ଯେହେତୁ ତାଙ୍କ ଦେହ ଖରାପରେ ଛୁଟିରେ ଥିଲେ, କହିଲି ଟିକେ ଯିବା ମନ୍ଦିର ଟିକେ ବୁଲି ଆସିବା। ତାପରେ ଦେଖିଲା ବେଳକୁ ତା ବାପା କହିଲେ ମୋର ଆଜି ବାର୍ଥଡେ ପରା। ଆମର ତ କେବେ ବାର୍ଥଡେ ପାଳନ କାହାର ବି ହୁଏନି, ଖାଲି ଛୁଆ ଦୁଇ ଜଣ ଯାକର ଟିକେ ହେଉଛି, ତାଙ୍କର ହୁଏନି ନା ମୋର ହୁଏନି। କହିଲି ହଉ ତାହେଲେ ଠିକ୍ ଅଛି, ଚାଲ ଟିକେ ମନ୍ଦିର ବି ଦର୍ଶନ କରିକି ଆସିବା। ଭଗବାନଙ୍କର ଯୋଗ, ତମର ବାର୍ଥଡେରେ ଠାକୁର କହିଲେ କି ଚାଲ ଟିକେ ମନ୍ଦିର ଯିବା ହାରି।
ଏତିକି ହେଇଯିବ ତ?
ହଁ, ଆଉ ଦୁଇଟା କେତେଟା ହେଲା?
ହଁ, ତିନି ଚାରିଟା।
ହଁ, ତିନି ଚାରିଟା ଖଣ୍ଡେ ଆଣିଥାଅ।
ଧଳା ହବ କି?
ତାର ଖାଲି କେକ୍, ସେ କେକ୍ ଖାଇବ ତ, ସେଥିପାଇଁ ସେ କେକ୍ ପଛରେ ଖାଲି ପଡ଼ିଛି।
ପଇସା ନାହିଁ।
ଭାରି କେକ୍ ଖାଉଛି।
ଚକୋବାର କାଟିବା, ଚକୋବାର।
ବି ସିନେରିଟା ବଢ଼ିଆ ଲାଗୁଛି ଗଛ ଦୁଇଟା। ବାସ ଗଛ ପଡ଼ିଲା, କ'ଣ ଡାଳ ପକେଇଲେ ହେବ ନା କ'ଣ ପଚାରିଲୁ ବାପାକୁ ପଚାରିଲୁ, ନେଇଯିବା ଦୁଇ ଖଣ୍ଡ ଲଗେଇଦେବା ନେଇକିନା, ବଢ଼ିଆ ଲାଗୁଛି।
ତମେ କର, ମୁଁ କାଇଁ କରିବି?
କରୁନା କଣ?
ନାଇଁ, ମତେ ଆସିବନି, ମତେ ଆସିବନି। ପାରିଲିନି ବା। ଆଉ ତାପରେ ଯେତେବେଳେ ଆସି, ତାପରେ ଆଉ ଥରେ ଆଇଥିଲି ଯେ ପଇସା ଆଣିନଥିଲି।
ବୋଲା ପଇସାରେ କଣ ଅଛି? ପଇସା ଦେଖ।
ନାଇଁ।
ହଁ।
ଏଇଟା ହଉଛି ଧଳାଟା ନା? ଆଉ ଗୋଟେ ନାଲି ଆସେ।
ଗୋଟେ କଳାଟିଏ।
ହଁ ନା, କେତେ ଚେଞ୍ଜ ହେଇଯାଇଛି। ହଁ, ବାଡ଼େଇ ଦେଇଛି ଲୋକ ଠିକ। କହିଲୁ 4 3 12, 120।
ଗୋଟେ ଚା କରିଦଉଛି ପିଇକି।
ଆମେ ଗଲେ ଠାକୁର ପୂଜା କରିବୁ ଘରେ।
ଏବେ ଯାଉନି ଘରେ ଆଡେ ବୁଲିକି ଆସିବେ।
ଆଉ କଣ କରିବା, କେହି ଘରେ ନାହାନ୍ତି। ଝିଅକୁ ତ ବାହା କରିଦେଲି, ପୁଅ ତାର ଯାଇଛି ଯାଇକି।
ପୁଅ କୋଉଠି ରହୁଛନ୍ତି, ବାହାରେ?
ପୁଅ ହଁ, ଏବେ ଯାଉଛି, ଗୋଟେ ଲାପଟପ୍ ଆଣିଛି, ଯାଇଛି ଏବେ ବାହାରକୁ।
ଜବ୍ କଲା ନା?
ହଁ, କରିଛି ତ। ମାନେ ବୁଝୁନା କୁଆଡ଼େ କୁଆଡ଼େ।
ମୁଁ ଯାଇକି ଝାରସୁଗୁଡ଼ା।
ଏତେ ଦୂର କ'ଣ ସେ ଯାଇପାରିବ?
ଗଲା ଘାସି ଗୁଡ଼ା ହେଲେ କଣ ହଉଛି ଗଲେ।
ଗୋଟିକିଆ ଛୁଆ ନା।
ଆଉ ଗୋଟିଏ
ଛାଡ଼ି
ଝିଅ ବାହାଘର କରିସାରିଲେଣି?
ଝିଅ ବାହାଘର 17 ବର୍ଷ ଲୋ ଭଉଣୀ, କହନା।
ହଁ ହଁ
ଏଇ ଗୋଟେ 3 ବର୍ଷ, ଏଇ 4 ବର୍ଷ ହେଲା କିଛି ହେଇନି ପିଲା ଛୁଆ।
ଓହୋ।
ଆଉ ଛୁଆଟା ଆଉ ଯୋଉ ସେ କ'ଣ ପଢିଛି? ITI କରିଛି ନା?
ହଁ।
ମୁଁ ଆସେ।
ଆସେ ବୋଲେ ତ ବର୍ଷ ହେଲା।
ଶୁଣ, ନାଇଁ, ବର୍ଷେ ନାଇଁ, ମୁଁ ଆସିବି ଗୋଟେ ଅଫ୍ 12,000 ଟଙ୍କା।
ଗୋଟେ 72,000 କହିଲା, ଗୋଟେ ଲାପଟପ୍ ଆଣିଛି, କହୁଛି ମମିଲୋ ମୁଁ ପଢିବି, ପଢିବା ପାଇଁ।
72,000 ଦେଇକି?
ହଁ।
ଆଉ ତ ସେକେଣ୍ଡ ହ୍ୟାଣ୍ଡ ମିଳିଯାଉଛି ଆଉ।
ନାଇଁ, ସେକେଣ୍ଡ ହ୍ୟାଣ୍ଡ ଆଣି ଯାଇ ଏଠି ଭୁବନେଶ୍ୱର ଗଲା, ଆଣିକି ଆଇଲା।
ନୂଆଟେ। ହଁ ହଁ
ଆଉ ଯାଇଛି ଗୋଟେ ଇଏରେ ଯେ କାହିଁ ସେ ପଇସା ବି 3-4 ମାସ ହେଲା ଗଲା ପେମେଣ୍ଟ। କହିଲା 10,000 ଦେବି ଖାଲି କମ୍ପ୍ୟୁଟର ଇଏରେ, ଆଉ ସେ ଆଉ ଦବାର ନାହିଁ। ତାର କହିଲା ଯାହା ହଉ ମୋର ଶିଖିଥାଏ ଟିକେ।
ହଁ ହଁ
ହଁ, ଏକ୍ସପିରିଏନ୍ସ ତ ହଉଛି।
ତାର ଟିକେ ଇଏ ହଉ।
ITI କରିଛି ନା?
ହଁ।
ITI fitter ନା ଇଲେକ୍ଟ୍ରିସିଆନ?
ତାର କଣ ଆଉ ଆଉ କଣ କରିବି, ଏଇଠି ଅସୁବିଧାରେ ଇଏ ଆଉ କଣ କରିବି?
କଣ ସେ ହଁ ହଁ ହଉ।
ହଁ, ହଉ।
ଆଉ ଘର ଏଇଗୁଡ଼ା କି ଘର ଯେ ବାହାର କର, ଘରେ ମଝିରେ ଘର ଏଇଗୁଡ଼ା।
ଆଉ ଛୁଆଟି ବାହାର କରିବା ପାଇଁ ଏଇଟା ହଁ। କରୁଛ?
କରିନି।
ଆଉ କରିବ।
ଝିଅ ବାହାଘର ଏବେ ହେଇ 3
ଆସିବ, ପକିନ ଧରିବ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା କେତେ ବଡ଼ ନଦୀ ନା ପାଣି।
ଏତିକି ସେପଟେ। ବ୍ରାହ୍ମଣୀ।
କେତେ ଆଡ଼େ ଯାଇଛି, କେତେ ବାଟ ପାଣି ପୁରା ଲମ୍ବିଛି। ମାଛ ବି ଛୋଟ ଛୋଟ ସବୁ ଏଠି ଯୋଉ ପହଁରୁଛନ୍ତି, ମାନେ ପହଁରୁଛନ୍ତି ମାନେ ପାଣି ଭିତରେ ଖେଳୁଛନ୍ତି। ଏରା ଏରା ଏରା, ଏରା, ଏରା।
70 ମାସରେ ହେଇପାରିବନି।
ଏରା କି ମାଛ କହନ୍ତି କେଜାଣି? ଚିଙ୍ଗ ନା କ'ଣ କେରାଣ୍ଡି?
କୋଉଟା?
ଏରା ଏରା ସବୁ।
ଏଇଟା ହଉଛି ଏଟା ଦଣ୍ଡେଇ, ଦଣ୍ଡେଇ, ଦଣ୍ଡେଇ।
ଦଣ୍ଡେଇ।
ଦଣ୍ଡିକିରି।
ମସ୍ତ ଲାଗୁଛି କିନ୍ତୁ ସିନେରୀଟା। ସନ୍ଧ୍ୟାବେଳେ ଆସିବେ ମାନେ ବସିଲେ। ଏଠି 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 ଦେଖିଲେ?
ବଢିଆ ବଢିଆ ମାଛ।
ଏଇଠି ହେଇ ହେଇ କେତେ ମାଛ, କେତେ ମାଛ। ରେ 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 ତ ନବୁ ମାଲୁ ଏ ଅନାଲୁ ଅନାଲୁ ଅନାଲୁ, ଏରା ଏରା। ଏରା ଖାଆନ୍ତି ନା ନାଇଁ?
ହୁଁ।
ହୁଁ ହୁଁ।
ଆଉ ପୋହଳା ପା।
ଓହୋ, ଛାଡ଼, ହାତ ମାରନି। ହଁ ହଁ, ଚାଲ ଯିବା।
ଗାଧେଇବା କି ବାପା?
ହୁଁ।
ସବୁ ମା ଛୁଆ ଟିକେ ପଳେଇବା। ମନ୍ଦିର ଆସିଥିଲି ନା, ଟିକେ ବୁଲି ବାଲି ଦେଇକି ଯାଉଛି ଇଆଡ଼େ ଆଉ।
ଆସ। ଚାଲ ଚାଲ।
ତ ଦେଖିପାରୁଥିବେ ସାଙ୍ଗମାନେ,